ଅଘଟଣ ଦୁଃଖଦ ଘଟଣା ପୁରା, ଏତେ ଦୁଃଖଦ ଘଟଣା, 7 ଘଣ୍ଟା ଧରି ନିଆଁ କଣ୍ଟ୍ରୋଲ ହେଇପାରୁନି। ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ସରକାର ନିର୍ଦ୍ଦେଶ ହେବା ଦରକାର, ଜିଲ୍ଲା ପ୍ରଶାସନ ଜରିଆରେ ଉଚ୍ଚସ୍ତର ତଦନ୍ତ ହଉ। ଆଉ ସବୁଠୁ ଦୁଃଖଦ କଥା ହେଉଛି ଦୋକାନୀମାନେ, ଶତାଧିକ ଦୋକାନୀ କ୍ଷୟକ୍ଷତି ଚାଲିଯାଇଛି, ତାଙ୍କର ଖାତା ଖତିଆନ କିଛି ନାହିଁ, ଟଙ୍କା ପଇସା ଯାହାର ସବୁ ଚାଲିଯାଇଛି। ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ୍ ତିଆରି ହଉ, ଯେଉଁ ଦୋକାନୀମାନେ କ୍ଷୟକ୍ଷତି ହେଇଛି ଏବଂ ସର୍ବସ୍ୱ ଚାଲିଯାଇଛି। ଥାର୍ଡ଼ କଥା ହେଉଛି ଫାୟାର ବ୍ରିଗେଡ୍ ବା ଫାୟାର ଡିପାର୍ଟମେଣ୍ଟ ବା ଅଗ୍ନି ସଂଯୋଗ ବିଭାଗ ତଦନ୍ତ କରୁ, ଯେଉଁଠି ଫାୟାର ସେଫ୍ଟିରେ ସମସ୍ୟା ଅଛି, ସେ ଯେତେ କମର୍ସିଆଲ ହଉ, ବ୍ୟାଙ୍କ ହଉ, ଯାହା ହଉ, ତାକୁ ସିଲ୍ କରାଯାଉ, କାର୍ଯ୍ୟାନୁଷ୍ଠାନ ହଉ, ସେ ଯେମିତି ପରମିସନ୍ ନ ପାଇବେ, ପୁରା କଠୋର ପଦକ୍ଷେପ ନିଆଯାଉ। ତାହେଲେ ଗୋଟେ 1000 ବର୍ଷ ସହର ଆମେ ନିୟନ୍ତ୍ରଣ ଭିତରକୁ ଆଣିପାରିବା। ନଚେତ୍ ଏଇଭଳି ଘଟଣା 7 ଘଣ୍ଟା ଧରି ଚାଲିବା ଏବଂ ପାଖାପାଖି ବିଲ୍ଡିଂ ଲାଗିଛି, ଭୟଙ୍କର ସ୍ଥିତି ନିୟନ୍ତ୍ରଣ ହେଇପାରୁନି।
ବ୍ୟବସ୍ଥା କରାଯିବ କି ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଅଲରେଡ଼ି ସିଏମ୍ସି ଜାଗା ଚିହ୍ନଟ କରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଛି। ଆମେ ଟେଣ୍ଡର କରିଦେଇଛୁ, ଟଙ୍କା ସାଙ୍କସନ୍ କରୁଛୁ। କିନ୍ତୁ ଏଇ ସେ ତିଆରି ହେବା ପାଇଁ ଯେଉଁ ବସେ ସେ କେଉଁଠି ଯିବେ? ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆଲୋଚନା କରିବୁ। ଗୋଟେ ବ୍ୟବସ୍ଥା।
ପୁରୁଣା ବିଲ୍ଡିଂ ବି ଥିଲା, ଇଏ ବି ତଦନ୍ତ ଭିତରେ ଥିଲା, ଭଙ୍ଗା ଗଲା।
ଏକରେ ଅନସେଫ୍ ବିଲ୍ଡିଂରେ ଅଛି ନାହିଁ ଅନୁଧ୍ୟାନ କରିବାକୁ ପଡ଼ିବ। ତା ଛଡ଼ା ତଦନ୍ତ କରି ଦେଖନ୍ତୁ, ଅନସେଫ୍ ବିଲ୍ଡିଂ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ସରକାର ଯଦି ସ୍ୱତନ୍ତ୍ର ବ୍ୟୟ ବରାଦ କରିବେ, ସ୍ପେଶାଲ ଅଫିସର ଟିମ୍ ତିଆରି କରିବେ, ତାହେଲେ ତାକୁ ଭାଙ୍ଗିବା ଆରମ୍ଭ ହେବ। ନହେଲେ ସହରରେ 3 ଜଣ ଲୋକ ବକ୍ସିଘାରେ ମଲେ, ବର୍ଷେ ହେଇନି। ଆମେ ଏଭଳିଆ ଘଟଣା ଯଦି ବାର ବାର ଘଟିବ, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେବୁ। ତେଣୁ ଯେତେ ଅନସେଫ୍ ବିଲ୍ଡିଂ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ବ୍ୟୟ ବରାଦ କରାଯାଉ, କାମ ଆରମ୍ଭ ହେବା ଦରକାର।